ଭଲ କରି ତଦନ୍ତ ହଉ, ସେ ଘଟଣା ଉପରେ ତଦନ୍ତ ହଉ। ଏଥିରେ ସାମ୍ବାଦିକ ସଂଘରେ ପ୍ରମୋଦ ବେହେରା ନାହିଁ ବୋଲିକରି ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ ଜଣାଉଛୁ।
କଣ୍ଟାବାଞ୍ଜିରେ 2 ଦିନ ତଲେ କଣ୍ଟାବାଞ୍ଜି ସବ୍ ଜେଲର ଓ କିଛି ସାମ୍ବାଦିକ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ପ୍ରକାର ଅଡ଼ିଓ ଭାଇରାଲ ହେଇଥିଲା, ସେ ଭାଇରାଲ ଉପରେ ଆମେ ଜାଣିବାକୁ ପାଇଲୁ ଯେ ସବ୍ ଜେଲର ଜଣେ ସାମ୍ବାଦିକର ମୁଣ୍ଡ ଦରକାର ଏବଂ ସାମ୍ବାଦିକ 2 ଲକ୍ଷ ଟଙ୍କା ଦାବି କରିଥିବା ବିଷୟ ଭାଇରାଲ ହେଇଥିଲା। ଏଟାକୁ ଆମେ ଦୃଢ଼ ଭାବରେ ସାମ୍ବାଦିକ ସଂଘ ତରଫରୁ ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଦୃଢ଼ ନିନ୍ଦା କରିବାର ସାଙ୍ଗେ ସାଙ୍ଗେ ଯିଏ ବି ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍, ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ହେବା କଥା। ତଦନ୍ତ ପରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା ସାଙ୍ଗେ ସାଙ୍ଗେ ସାମ୍ବାଦିକ ମହଲରେ ଯେଉଁ ପ୍ରକାର ଆଜି ଏ ପ୍ରକାର ଅପପ୍ରଚାର କରାଯାଉଛି, ସେଥିପ୍ରତି ସାମ୍ବାଦିକମାନେ ଆଜି ଦୃଢ଼ ଭାବରେ ନିନ୍ଦା କରିବାର ସାଙ୍ଗେ ସାଙ୍ଗେ ସେମାନଙ୍କର ଉପରେ ଯିଏ ବି ସଂଶ୍ଳିଷ୍ଟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଲାଗି ଆମେ ସଂଘ ତରଫରୁ ଦାବି କରୁଛୁ।
ଆଜି ଗୋଟେ ପ୍ରେସମିଟ୍ କରିଥିଲେ ସାମ୍ବାଦିକ ସଂଘ ପକ୍ଷରୁ।
ହଁ, ଆଜି ପୂର୍ବରୁ ଆମେ ଯେଉଁ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରା କଣ୍ଟାବାଞ୍ଜି ସାମ୍ବାଦିକ ସଂଘର ଜଣେ ସଭ୍ୟ ବୋଲିକରି ନିଜକୁ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିରେ ଆମେ ପୂର୍ବରୁ ହିଁ ଗତ ଜୁଲାଇ ମାସର 10/6/2023 ତାରିଖରେ ହିଁ ସାମ୍ବାଦିକ ସଂଘରୁ ତାଙ୍କୁ ବହିଷ୍କାର କରିଛୁ। ଯେହେତୁ ସେ ପୂର୍ବରୁ ମଧ୍ୟ ତାଙ୍କର ଏମିତି ଅଭିଯୋଗ ମାନେ ଆସିଥିଲା, ତେଣୁକରି ଆମେ ସଂଘ ତରଫରୁ ବହିଷ୍କାର କରିଅଛୁ। ଆଉ ସେ କୌଣସି ଆମ ସଂଘର ସଭ୍ୟ ନୁହନ୍ତି କିମ୍ବା ତାଙ୍କର ଇସ୍ତଫା ପତ୍ର ସେ ପୂର୍ବରୁ ଦେଇସାରିଛନ୍ତି।
ତାଙ୍କର ଅଡ଼ିଓ ଭାଇରାଲ ହେଇଛି ବିଭିନ୍ନ ଗଣମାଧ୍ୟମରେ। କଣ୍ଟାବାଞ୍ଜିର ଜେଲର ମହୋଦୟା ଯେଉଁ ଆପଣଙ୍କର ୱାର୍ଣ୍ଣିଂ ତାଙ୍କର ଅଡ଼ିଓରେ ଉଲ୍ଲେଖ କରିଛନ୍ତି, ସେଟା ବହୁତ ନିନ୍ଦନୀୟ ଘଟଣା। ସେ ସାମ୍ବାଦିକର ମୁଣ୍ଡ ଚାହୁଁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ସେଥିରେ ବି ଆପଣଙ୍କର ଯେଉଁ ୱେବ୍ ଚ୍ୟାନେଲର ସାମ୍ବାଦିକ ପ୍ରମୋଦ ବେହେରା ଆଉ ମ୍ୟାଡ଼ାମଙ୍କର ଯେଉଁ ବାର୍ତ୍ତାଳାପ ହେଇଛି, ତାକୁ ବି ଆମେ କର୍ତ୍ତବ୍ୟରତ ସାମ୍ବାଦିକ ତରଫରୁ ଦୃଢ଼ ନିନ୍ଦା କରୁଛି। ସେ ବାବଦରେ କଣ୍ଟାବାଞ୍ଜି ଥାନାରେ ବି ମଧ୍ୟ ଗୋଟେ ମାମଲା ରୁଜୁ ହେଇଛି। ଦ୍ୱିତୀୟତଃ, ଗୋଟେ ସାମ୍ବାଦିକମାନେ ଟଙ୍କା ନେବା କାରବାରର ଗୋଟେ ଅଡ଼ିଓ ଭାଇରାଲ ହେଲା ପରବର୍ତ୍ତୀ ସମୟରେ, ଯେଉଁଥିରେ କି ଆମର ଜେଲର ମ୍ୟାଡ଼ାମ କଣ୍ଟାବାଞ୍ଜି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ସାମ୍ବାଦିକ ଆପଣଙ୍କର ରୋହନ ମହତ ଏବଂ ତୁଳସୀ ଜଗତ ନାଁରେ ସେ ଏତଲା ଦେଇଛନ୍ତି, ସେମାନେ ତାଙ୍କୁ ହାରାସମେଣ୍ଟ କରିକି 2 ଲକ୍ଷ ଟଙ୍କା ମାଗିଛନ୍ତି ବୋଲିକି ସେଟା ବି ଗୋଟେ କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ ହେଇଛି। ତେଣୁକରି ଏଇ ଉଭୟ ମାମଲାକୁ ଗୁରୁତର ସହ ଆମେ ତାକୁ ଦାବି ଜଣାଉଛୁ ଯେ ଏହାର ଉଚିତ ତଦନ୍ତ କରାଯାଇ ଦୋଷୀକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।